ବନ୍ଧୁଗଣ, ଜଣେ ବ୍ୟକ୍ତି ନିଜ ଉପରେ ଏବଂ ନିଜ କଠିନ ପରିଶ୍ରମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ। ଏତେ ବିଶ୍ୱାସ ରଖିବା ଉଚିତ ଯେ ଭାଗ୍ୟ ମଧ୍ୟ ଆପଣଙ୍କ ଉପରେ ନିଜ ଅପେକ୍ଷା ଅଧିକ ବିଶ୍ୱାସ କରିବାକୁ ଆରମ୍ଭ କରିଦେବ। କାରଣ ମନେ ରଖନ୍ତୁ, ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତି, ସେତେବେଳେ ହିଁ ଭାଗ୍ୟ ଆପଣଙ୍କ ପାଇଁ ଦ୍ୱାର ଖୋଲିବା ଆରମ୍ଭ କରିଦେଇଥାଏ। ମନେ ରଖନ୍ତୁ, କଠିନ ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ, ଏହା ଠିକ ସମୟରେ ହିଁ ଫଳ ଦେଇଥାଏ। ଏବଂ ବର୍ତ୍ତମାନ ଆସୁଥିବା ଏହି ସମୟ ହେଉଛି ସେହି ସମୟ ଯେତେବେଳେ ଆପଣଙ୍କୁ ନିଜ କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ବନ୍ଧୁଗଣ, ଯେପରି ଆପଣ ପୂର୍ବରୁ ମଧ୍ୟ ଥମ୍ବନେଲରେ ଦେଖିସାରିଥିବେ, ଯେଉଁଠି ମୁଁ ଲେଖିଛି ଯେ 11 ମାର୍ଚ୍ଚ 2026ରୁ 12 ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏକ ନୂତନ ଆରମ୍ଭ ହେବାକୁ ଯାଉଛି। ଏବଂ ମୁଁ ଏହା ସ୍ପଷ୍ଟ ଭାବରେ କହୁଛି ଯେ ଏହି ସମୟ ଆପଣଙ୍କ ପାଇଁ ଏକ ବିରାଟ ନୂତନ ଆରମ୍ଭ ହେବ। କାରଣ ଏହି ଆରମ୍ଭ ସବୁଠାରୁ କୋମଳ ଗ୍ରହ, ସବୁଠାରୁ ପବିତ୍ର ଗ୍ରହ ଗୁରୁଦେବ ବୃହସ୍ପତିଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଛି। ତେବେ 11 ମାର୍ଚ୍ଚ 2026ରୁ ଗୁରୁଦେବ ବୃହସ୍ପତି ମାର୍ଗୀ ହେବେ, ଅର୍ଥାତ୍ ନିଜର ପ୍ରତ୍ୟକ୍ଷ ଅବସ୍ଥାରେ ପ୍ରବେଶ କରିବେ। ଏପର୍ଯ୍ୟନ୍ତ ସେ ବକ୍ରି ଅବସ୍ଥାରେ ଗୋଚର କରୁଥିଲେ, ଅତିଚାରୀ ଅବସ୍ଥାରେ ରହିଥିଲେ, ତଥାପି ସେ କିଛି ନା କିଛି ଭଲ ପ୍ରଭାବଶାଳୀ ଫଳାଫଳ ଦେଉଥିଲେ। କିନ୍ତୁ ଏବେ ଯେତେବେଳେ ସେ ନିଜର ମାର୍ଗୀ ଗତିରେ ପ୍ରବେଶ କରିବେ ବା ମାର୍ଗୀ ଗତିରେ ଆଗକୁ ବଢ଼ିବେ, ନିଶ୍ଚିତ ଭାବରେ ଫଳାଫଳ ଆହୁରି ଶକ୍ତିଶାଳୀ ହେବ। ବୃହସ୍ପତି ହେଉଛନ୍ତି ଜ୍ଞାନ, ଶିକ୍ଷା, ସନ୍ତାନ, ବିବାହ, ବୈବାହିକ ସମ୍ପର୍କ ଏବଂ ଭାଗ୍ୟର କାରକ ଗ୍ରହ। ଜୀବନରେ ସମସ୍ତ ଶୁଭ ଜିନିଷ ଗୁରୁଦେବ ବୃହସ୍ପତିଙ୍କର ଆଶୀର୍ବାଦ ଦ୍ୱାରା ପ୍ରାପ୍ତ ହୋଇଥାଏ। ତେଣୁ ତାଙ୍କୁ ଈଶ୍ୱରଙ୍କର ଦ୍ୱିତୀୟ ରୂପ ଭାବରେ ମଧ୍ୟ ବିବେଚନା କରାଯାଏ। ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କୁ ଏହି ପୃଥିବୀକୁ ପଠାଇଛନ୍ତି, ଯାହାଦ୍ୱାରା ଯେଉଁମାନେ ସତ୍ୟ ହୃଦୟରେ କାର୍ଯ୍ୟ କରିବେ ସେମାନେ ନିଶ୍ଚିତ ଭାବରେ ପୁରସ୍କୃତ ହେବେ। ବର୍ତ୍ତମାନ ଆସନ୍ତୁ ମାର୍ଗୀ ଏବଂ ବକ୍ରି ଗତି ବିଷୟରେ ଟିକିଏ ଆଲୋଚନା କରିଦେବା। ଯେତେବେଳେ ଡିଗ୍ରୀ ଅନୁଯାୟୀ ଏକ ଗ୍ରହ ସୂର୍ଯ୍ୟଠାରୁ ବହୁ ଦୂରକୁ ଯାଇ ଗତି କରିଥାଏ, ତାହା ବକ୍ରି ଗତି ହୋଇଥାଏ। ଆମକୁ ଦେଖାଯାଏ ଯେ ଗ୍ରହଟି ବିପରୀତ ଦିଗରେ ଗତି କରୁଛି, କିନ୍ତୁ ବାସ୍ତବରେ ଗ୍ରହଟି ବିପରୀତ ଦିଗରେ ଗତି କରେ ନାହିଁ, ନିଜ ପଥରେ ହିଁ ଗତି କରିଥାଏ, କିନ୍ତୁ ଏହାର ପ୍ରଭାବ କେବଳ ଭିନ୍ନ ଭାବରେ କାର୍ଯ୍ୟ କରେ। ତା ସହିତ ଗ୍ରହଟି ବିଶେଷ ଭାବରେ ଯେଉଁ ଘରେ ଅବସ୍ଥିତ ରହିଥିବ ତା ପୂର୍ବ ଘରର ଫଳାଫଳ ବ୍ୟକ୍ତିକୁ ଦେଇଥାଏ ଏବଂ ଫଳାଫଳ ପ୍ରାୟତଃ ଅସମ୍ପୂର୍ଣ୍ଣ କିମ୍ବା ବିଳମ୍ବରେ ମଧ୍ୟ ମିଳିଥାଏ। କିନ୍ତୁ ଯେତେବେଳେ କୌଣସି ଗ୍ରହ ମାର୍ଗୀ ହୋଇଯାଏ, ସେ ସୂର୍ଯ୍ୟଠାରୁ ନା ବହୁତ ଦୂରରେ ନା ଅତି ନିକଟରେ, ବରଂ ସେ ନିଜର ସାଧାରଣ ଗତିରେ ଗତି କରିଥାଏ ଏବଂ ଯେଉଁ ଘରେ ଅବସ୍ଥିତ ରହିଥାଏ ସେହି ଘରର ହିଁ ପୂର୍ଣ୍ଣ ଫଳାଫଳ ବ୍ୟକ୍ତିକୁ ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ଗୁରୁଦେବ ବୃହସ୍ପତି ମିଥୁନ ରାଶିରେ ଗୋଚର କରୁଛନ୍ତି ଏବଂ 2 ଜୁନ 2026 ପରେ ସେ କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ ମଧ୍ୟ ଗୋଚର କରିବେ। ତା ସହିତ ବୃହସ୍ପତି 11 ମାର୍ଚ୍ଚ 2026ରୁ 12 ଡିସେମ୍ବର ପର୍ଯ୍ୟନ୍ତ ପ୍ରାୟ 10 ମାସ ପାଇଁ ମାର୍ଗୀ ଗତିରେ ରହିବେ। ତେଣୁ ଏହି ସମ୍ପୂର୍ଣ୍ଣ ସମୟ ନିଶ୍ଚିତ ଭାବରେ ଆପଣଙ୍କୁ ବିଶେଷ ଶୁଭାଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ଯାହା ମଧ୍ୟ ରହିଛି ତାହାକୁ ଗୁରୁ ମହାରାଜ ଅଧିକ ଗୁଣ ବଢ଼ାଇ ଦେବେ। କେବଳ ଆପଣ ନିଜ ଭିତରେ କେବଳ ବିଶ୍ୱାସ ରଖନ୍ତୁ। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡିଓରେ ମୁଖ୍ୟତଃ ବୃଷରାଶି ବିଷୟରେ ଆଲୋଚନା କରିବା। ବୃଷରାଶି ଯାହାକି ରାଶିଚକ୍ରର ଦ୍ୱିତୀୟ ରାଶି, ଯାହାର ଶାସକ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଏହା ବ୍ୟତୀତ ଏହି ଭିଡିଓଟି ଜନ୍ମକୁଣ୍ଡଳୀ ଉପରେ ଆଧାରିତ ନୁହେଁ, ବରଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏହି ଭିଡିଓଟି ସେମାନଙ୍କ ପାଇଁ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ବୃଷ ରାଶିରେ ରହିଛନ୍ତି କିମ୍ବା ଯାହାଙ୍କର ନାମ ମଧ୍ୟ ବୃଷ ରାଶି ଅନୁସାରେ ହୋଇଛି। ଆଉ ମଧ୍ୟ ଆପଣ ସଦାସର୍ବଦା ଗୋଟିଏ କଥା ମନେ ରଖନ୍ତୁ ଯେ ଏହି ସଂସାରରେ ବୃଷ ରାଶିର ଲକ୍ଷ ଲକ୍ଷ ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଏହି ଗୋଚରର ସମାନ ଫଳାଫଳ ମିଳିନଥାଏ। କାରଣ ଏହା ସ୍ପଷ୍ଟ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ। କାହାର କୁଣ୍ଡଳୀରେ ଗ୍ରହ ଗୁଡ଼ିକ ଶକ୍ତିଶାଳୀ ଅବସ୍ଥାରେ ରହିଥାନ୍ତି ତ କାହାର କୁଣ୍ଡଳୀରେ ସାମାନ୍ୟ ପୀଡ଼ିତ ବା ଦୁର୍ବଳ ଅବସ୍ଥାରେ ରହିଥାନ୍ତି। ତେଣୁ ଆପଣ ଜଣେ ବିଦ୍ୱାନ ଜ୍ୟୋତିଷଙ୍କ ଦ୍ୱାରା ନିଜର ଜନ୍ମକୁଣ୍ଡଳୀକୁ ମଝିରେ ମଝିରେ ନିହାତି ଭାବରେ ବିଶ୍ଳେଷଣ କରାଇବା ଜରୁରୀ ଅଟେ। ଏବେ ଆସନ୍ତୁ ବୃହସ୍ପତିଙ୍କର ଏହି ଗୋଚର ବିଷୟରେ ଆଲୋଚନା କରିବା ବା ଏହି ମାର୍ଗୀ ଗତି ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଆପଣ କଣ ସବୁ ଫଳାଫଳ ପାଇବାକୁ ଯାଉଛନ୍ତି। ଗୁରୁଦେବ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଘରେ ଭ୍ରମଣ କରୁଛନ୍ତି। ଦ୍ୱିତୀୟ ଘରଟି ହେଉଛି ଧନ, ସଞ୍ଚୟ, ପରିବାର ଏବଂ ବାଣୀର ସ୍ଥାନ।
ତେଣୁ ଏଠାରେ ଆପଣଙ୍କୁ ନିଜର ବାଣୀ ଉପରେ କେବଳ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁମାନଙ୍କର ଗୁରୁ ଶକ୍ତିଶାଳୀ ରହିଥାନ୍ତି, ସେମାନଙ୍କ କଥାରେ ବହୁତ ଶକ୍ତି ରହିଥାଏ। ଆପଣ ଯାହା ବି କହିବେ ତାହା ପ୍ରାୟତଃ ସତ୍ୟ ହୋଇଥାଏ। କିନ୍ତୁ ଏହି କାରଣରୁ ଏଠାରେ ଅହଙ୍କାର ମଧ୍ୟ ପଶିପାରେ। ତେଣୁ ଏହି ସମୟରେ ଗର୍ବ ସହ କଠୋର ଶବ୍ଦ କହିବା ଦ୍ୱାରା ପରିବାର ମଧ୍ୟରେ ଫାଟ ସୃଷ୍ଟି ହେବ। ପିତା ମାତା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ଏବଂ ପ୍ରେମ ସମ୍ପର୍କ, ସମସ୍ତ ସମ୍ପର୍କ ଗୁଡ଼ିକ ପ୍ରଭାବିତ ମଧ୍ୟ ହୋଇପାରେ। ତେଣୁ ଏହି ସମୟରେ ଆପଣ କୋମଳ ମଧୁର ବଚନ କୁହନ୍ତୁ। ତଥାପି ଏହି ସମୟ ଆର୍ଥିକ ବ୍ୟାପାର ପାଇଁ ଏକ ଶକ୍ତିଶାଳୀ ସମୟ ହେବ। ଆପଣ ଯଦି କିଛି ଋଣ ନେଇଛନ୍ତି, ତାହା ଧୀରେ ଧୀରେ ପରିଶୋଧ ହେବା ଆରମ୍ଭ କରିବ। ଆପଣଙ୍କର ସଞ୍ଚୟ ବୃଦ୍ଧି ପାଇବ, କାରଣ ଏହି ସମୟରେ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଟଙ୍କା ଏବଂ ପରିବାର ଉପରେ ରହିବ, ଯାହାଫଳରେ ମାର୍ଚ୍ଚ 11ରୁ ଡିସେମ୍ବର 12 ପର୍ଯ୍ୟନ୍ତ ଆପଣ ଏତେ ଧନ ସଞ୍ଚୟ କରିପାରିବେ ଯେ ଆପଣ କେବଳ ନିଜର ଋଣ ଗୁଡ଼ିକୁ ପରିଶୋଧ କରିବେ ନାହିଁ, ବରଂ ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରିପାରିବେ। ସବୁବେଳେ ଏଇଆ ମନେ ରଖନ୍ତୁ ଯେ ଦାନ କେବେ ମଧ୍ୟ ଧନକୁ ହ୍ରାସ କରିନଥାଏ, ବରଂ ଏହାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଆଉ ମଧ୍ୟ ଏହି ସମୟରେ ବୃହସ୍ପତିଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରେ ବହୁତ ବଡ଼ ପ୍ରଭାବ ପକାଇବ। ବୃହସ୍ପତିଙ୍କର ମୁଖ୍ୟତଃ ତିନୋଟି ବିଶେଷ ଦୃଷ୍ଟି ରହିଥାଏ, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ତେବେ ପ୍ରଥମରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିଟି ଆପଣଙ୍କର ଷଷ୍ଠ ଘର ଅର୍ଥାତ୍ ଚାକିରି, ଶତ୍ରୁ ଏବଂ ଅସୁସ୍ଥତାର ଘର ଉପରେ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ବାଣୀ ଯୋଗୁଁ ସୃଷ୍ଟି ହେଉଥିବା ଶତ୍ରୁମାନେ ଅଦୃଶ୍ୟ ହୋଇଯିବେ କିମ୍ବା ସେମାନେ ଆପଣଙ୍କ ସହ ବନ୍ଧୁ ମଧ୍ୟ ପାଲଟିଯିବେ। ବେରୋଜଗାର ଥିବା ଲୋକମାନଙ୍କୁ ଗୋଟିଏ ଚାକିରି ପାଇବାର କିମ୍ବା ରୋଜଗାର ମିଳିବାର ସମ୍ଭାବନା ବଢ଼ିବ। ଯେକୌଣସି ପଦୋନ୍ନତି, ସ୍ଥାନାନ୍ତର ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ସମାଧାନ ହେବା ଆରମ୍ଭ କରିବ। ତା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ମଧ୍ୟ ଶେଷ ହୋଇଯିବ। ଏହାପରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ଅଷ୍ଟମ ଘର ଉପରେ ପଡ଼ିବ, ଯାହାଫଳରେ ଯଦି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ରହିଥିଲା, କାମ ଗୁଡ଼ିକ ହଠାତ୍ ବନ୍ଦ ହୋଇଯାଇଥିଲା, ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ କିଛି ବାଧା ସୃଷ୍ଟି ହୋଇଥିଲା କିମ୍ବା ଉଚ୍ଚଶିକ୍ଷା, ଗବେଷଣା କିମ୍ବା ପିଏଚଡିରେ କୌଣସି ସମସ୍ୟା ରହୁଥିଲା, ତେବେ ଏବେ ଏହି ସମସ୍ତ କ୍ଷେତ୍ରରେ ଆପଣ କୌଣସି ନା କୌଣସି ସମାଧାନ ପାଇପାରିବେ। ସେହିପରି ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଦଶମ ଘର ଅର୍ଥାତ୍ କର୍ମ ଘର ଉପରେ ପଡ଼ିବ, ଯାହାଦ୍ୱାରା ଆପଣ ନିଜର କ୍ୟାରିୟରରେ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବେ। କିଛି ଅଭିଜ୍ଞ ଏବଂ ଜ୍ଞାନୀ ଲୋକଙ୍କ ଠାରୁ ଆପଣ ମାର୍ଗଦର୍ଶନ ମଧ୍ୟ ପାଇବେ। ଆପଣଙ୍କର କାମ ବିସ୍ତାର ହେବ, କିଛି ନୂତନ ଯୋଜନା ଆପଣ କରିବେ ଏବଂ ଆପଣଙ୍କର ଇଚ୍ଛା ଗୁଡ଼ିକ ମଧ୍ୟ ଏବେ ପୂରଣ ହେବ। କିନ୍ତୁ ପୂର୍ବରୁ ଯେପରି ମୁଁ କହିଛି, ଏହି ସମୟରେ ଆପଣଙ୍କୁ କେବଳ ଗୋଟିଏ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଯାହା ହେଉଛି ଆପଣଙ୍କର ବାଣୀ। ତେଣୁ ନିଜର ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ। ମଧୁର କଥା ସମସ୍ତଙ୍କୁ ନିଜର କରିଥାଏ, ଏହା ମନେ ରଖନ୍ତୁ। ଯଦି ସମସ୍ତେ ଆପଣଙ୍କ କଥାରେ ଖୁସି ହେବେ, ଆପଣ ହିଁ ସମୃଦ୍ଧ ହେବେ ଏବଂ ଆପଣଙ୍କ ନିଜସ୍ୱ ଲୋକମାନେ ହିଁ ଆପଣଙ୍କ ପାଇଁ ଅନେକ ସଫଳତାର ଦ୍ୱାର ମଧ୍ୟ ଖୋଲିଦେବେ। ତାହେଲେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ଯେହେତୁ ଶୁକ୍ର ହେଉଛନ୍ତି ବୃଷ ରାଶିର ଶାସକ, ତେଣୁ ଏହି ସମୟରେ ଆପଣ ପ୍ରତିଦିନ ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ନିଜର ଗୁରୁଦେବ ପିତାମାତାଙ୍କୁ ସମ୍ମାନ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ଏବଂ କିଛି ହଳଦିଆ ଜିନିଷ ମଧ୍ୟ ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହା ସହିତ ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣ ନିଜର ଜୀବନସାଥୀଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଏହି ସବୁ ପ୍ରତିକାର ପାଳନ କରନ୍ତୁ, ସୁନିଶ୍ଚିତ ଭାବରେ ସୌଭାଗ୍ୟ ଆସିବ। ଆଶା କରୁଛି ମୋର ଏହି ବିଶ୍ଳେଷଣ ମାଧ୍ୟମରେ ଆପଣ ଏହି ସ୍ଥିତିକୁ ଗଭୀର ଭାବରେ ନିଶ୍ଚିତ ବୁଝିପାରିଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀ ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଏକ ନୂତନ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।